ନମସ୍କାର, ପ୍ରସାଦ ବାଇବଲ ଷ୍ଟଡିକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜିର ଯାହା ଚିନ୍ତା ବା ଆଲୋଚନାର ବିଷୟ ମୁଁ ରଖିଛି, ସେଇଟା ଗୋଟେ କୋଟେସନ୍ ମୁଁ ନେଇଛି। ଆକ୍ଚୁଆଲି ଗୋଟେ କୋଟେସନ୍ ବାଇବଲ ବିଷୟରେ ଆଲୋଚନା କରିବା, କିନ୍ତୁ ସେ କୋଟେସନ୍ରୁ ଧରିକି ଆମେ ଆଲୋଚନା ବୁଝିବା ଜିନିଷଟା। କୋଟେସନ୍ଟା କ'ଣ ନା, "रास्ता खुद नहीं मिलता, उसे खोजने की हिम्मत रखनी पड़ती है।" ଆଉ ଥରେ ମୁଁ କହିଦିଏ, "रास्ता खुद नहीं मिलता, उसे खोजने की हिम्मत रखनी पड़ती है।" ଆପଣଙ୍କୁ ଆପଣଙ୍କ ଜୀବନର ରାସ୍ତା ନିଜେ ବନେଇବାକୁ ପଡ଼ିବ, ନା କି ଆପଣଙ୍କୁ କିଏ ବାଟ ବତେଇଦେବେ। ଲୋକ କହିଛନ୍ତି, ମନୁଷ୍ୟମାନେ କହିଛନ୍ତି, ବାପା, ଜୀବନ ଧର୍ମର ଅନେକ ରାସ୍ତା ପଡ଼ିଛି, ଧର୍ମ ଯେମିତି ଅନେକ ମାର୍ଗ ପଡ଼ିଛି, ପର୍ବତ ଶିଖରକୁ ପହଞ୍ଚିବା ଅନେକ ରାସ୍ତାରେ ଆପଣ ଯାଇପାରିବେ, ରାସ୍ତା ବହୁତ ଅଛି। କିନ୍ତୁ ଆପଣଙ୍କୁ କେଉଁଟା ଠିକ୍, ଆପଣଙ୍କୁ କେଉଁଟା ଫିଟ୍, ଆପଣ କେଉଁ ରାସ୍ତାରେ ଠିକ୍ ଚାଲିପାରିବେ, ଆପଣ କେଉଁଟା ସୁଇଟେବୁଲ୍ ହେବ, ସେଟା ଆପଣ ଚିନ୍ତା କରିବାକୁ ପଡ଼ିବ। ଆପଣ ଟ୍ରେନ୍ ଯିବେ, ବସ୍ ଯିବେ, ଫ୍ଲାଇଟ୍ରେ ଯିବେ, ସବୁ ଆପଣଙ୍କର ବ୍ୟବସ୍ଥା ଆପଣ ନିଜେ କରିବେ। ଜୀବନର ଲକ୍ଷ୍ୟ ମଧ୍ୟ ସେମିତି। ଜୀବନର ଲକ୍ଷ୍ୟସ୍ଥଳ ପହଞ୍ଚିବାକୁ ଗଲେ ଆପଣ ଲକ୍ଷ୍ୟଟା କ'ଣ, ଲକ୍ଷ୍ୟକୁ ଧରି କେଉଁ ରୁଟ୍ରେ ଆପଣ ଗଲେ ସେ ଲକ୍ଷ୍ୟସ୍ଥଳରେ ସୁବିଧାରେ ସହଜରେ ପହଞ୍ଚି ପାରିବେ, ସେ ବ୍ୟବସ୍ଥାଟା ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ତେଣୁ ବାଇବେଲରେ ଲେଖା ହେଲା, ପ୍ରଭୁ କେବେ କାହାକୁ ରୋଡ଼ ମ୍ୟାପ୍ ଦିଅନ୍ତିନି, ଲକ୍ଷ୍ୟସ୍ଥଳ ବତେଇ ଦିଅନ୍ତି। ଆଉ ତାକୁ ନେଭିଗେସନରେ ଲୋକମାନେ ଜାଣିଥିବେ, ତାଙ୍କୁ ଦିଗ୍ଦର୍ଶନ ଦିଅନ୍ତି, ଦିଗ ବତେଇ ଦିଅନ୍ତି, କିନ୍ତୁ ତାକୁ ଡିଟେଲ୍ସ ଦେବେନି। ରୋଡ଼ ମ୍ୟାପ୍ ମାନେ ଟୋଟାଲ୍ ମ୍ୟାପ୍ଟା ଦେଇଦେବେନି, ଏଇଠି ସେମିତି ହେବ, ଏଇଠି ବୁଲାଣି ହେବ, ସେଠି କଟିବ, ସେଠି ତ ବୁଲିବ, ସେଠି ବାଁକୁ, ସେଠି ଡାହାକୁ, ଏମିତି କେବେ କହନ୍ତିନି ପ୍ରଭୁ। ଆପଣଙ୍କୁ ଲକ୍ଷ୍ୟସ୍ଥଳ ଦେଖିଦେବେ, ସେଠି ପହଞ୍ଚିବାକୁ ପଡ଼ିବ। କଇଁଚ ଠେକୁଆ କଥା ଭଳି ଆପଣ ଲକ୍ଷ୍ୟ ପହଞ୍ଚିଲେ କିଏ ବାଟରେ ଶୋଇବ, କିଏ ଚାଲିବ, କିଏ ବହୁତ କଥା ଅଛି। ସେ ଯିଶାଇୟ ପୁସ୍ତକରେ ଯେମିତି ଗୋଟେ କଥା ଲେଖା ହେଲା କି ତୁମ ପଛପଟୁ ଗୋଟେ ସ୍ୱର ଆସିବ, ଗୋଟେ ଆବାଜ ଆଇବ ଯେ ପଥ ଏଇ ପଥରେ ଚାଲ। ତମେ ବାମେ ଯିବ କି ଡାହାଣେ ଯିବ, ତୁମକୁ ପଛପଟୁ ସ୍ୱର ଆସିବ, କହିବ ପ୍ରଭୁ ଏଇ ରାସ୍ତାରେ ଚାଲ। ସେଇଟା ତ ଆଧ୍ୟାତ୍ମିକ କଥା ହେଇଗଲା। ଆଉ ଗୋଟେ ଗୀତ ଆମର ଅଛି ପୁରା ପୁରାତନ, ପୁରା ପୁରୁଣା ଗୀତ ବହିରେ, ପଥ ଦେଖା ହୁଏ ଭବ ଅରଣ୍ୟ ମଧ୍ୟରେ, ଏ ଘୋର ବିପିନ ନାହିଁ କାହିଁ ଆନ, ତୁମ ବିନୁ ଅନ୍ୟ ଠାରେ। ପଥ ଦେଖା ହୁଏ ଭବ ଅରଣ୍ୟ ମଧ୍ୟରେ। ଏଇଟା ଗୋଟେ ଭବ ଅରଣ୍ୟ, ଏ ଦୁନିଆ ମଧ୍ୟ ଗୋଟେ ଅରଣ୍ୟ। ତେଣୁ ମନେ ପଡ଼ୁଛି କାୟମାତ୍ର ନା କାୟମାତ୍ର କ'ଣ ଜୁହି ଚାୱଲା ଅମୀର ଖାନ ଗୋଟେ ଫିଲ୍ମରେ କ'ଣ ତ ଜଙ୍ଗଲ ଭିତରେ ହଜି ଯାଇଥିବେ ଗୋଟେ ଗୀତରେ, ସେ ତୀର ମାର୍କ, ଏରୋ ମାର୍କ ଚକ୍ ପିସ୍ରେ ଚିହ୍ନିତ କରି କରି ସେ ରାସ୍ତା ଖୋଜୁଥିବେ ଅମୀର ଖାନ। ଏ ଦୁନିଆ ମଧ୍ୟ ସେମିତି ଗୋଟେ ଭବ ଅରଣ୍ୟ, ଏଥିରେ ରାସ୍ତା ଖୋଜିବାକୁ ପଡ଼ିବ, ଆଉ ରାସ୍ତା ମିଳିବନି ଏଠି। କାହା ପାଇଁ କେଉଁ ରାସ୍ତା, କାହା ପାଇଁ କି ପ୍ରକାର ରାସ୍ତା, କିଏ କେଉଁ ଲକ୍ଷ୍ୟସ୍ଥଳ ପାଇଁ ଦୌଡ଼ୁଛି, ଯାହା ମନ କଥା ସିଏ ଜାଣୁଛି। କାହା କଥା କିଏ ଜାଣିବାର ନାହିଁ, କାହାକୁ କିଏ ବୁଝେଇବାର ନାହିଁ। ମୋ ରାସ୍ତାରେ ମୁଁ ଚାଲିବି, କ'ଣ ତମ ରାସ୍ତା ତମେ ଦେଖ, ମୋ ରାସ୍ତା ମୁଁ ଦେଖିବି। ତେଣୁ ଏମିତି ବି କଥା ଅଛି, ଯଦି ପାଖକୁ ଯିବାର ଅଛି କି ଏମିତି ଗୋଟେ କୋଟେସନ୍ ଅଛି, ଦୁଇ ଜଣ ଚାଲ, ଯଦି ଦୂରକୁ ଯିବାର ଅଛି ଏକଲା ଚାଲ, ଯଦି ତୁମେ ଡାକ ଶୁଣା ନ ହେବେ ତ ଏକଲା ଚାଲ। ବୋଇଲା ବେଳେ କିଏ ଆସୁ ନ ଆସୁ, ତୁମ ରାସ୍ତାରେ ତୁମେ ଚାଲିବାକୁ ପଡ଼ିବ, ତୁମ ଲକ୍ଷ୍ୟସ୍ଥଳ ତୁମକୁ ପହଞ୍ଚିବାକୁ ପଡ଼ିବ। ଏ ଭବ ଅରଣ୍ୟରେ ରାସ୍ତା ଖୋଜିବା ଭାରି ମୁସ୍କିଲ, ଭାରି ମୁସ୍କିଲ। ପ୍ରତିଟି ଷ୍ଟେପ୍ରେ ଆପଣଙ୍କୁ ଡାଇଭର୍ଟ କରିବାକୁ ଲୋକ ଅଛନ୍ତି, ପ୍ରତିଟି ଷ୍ଟେପ୍ରେ ଆପଣଙ୍କୁ ରାସ୍ତା ଭ୍ରମିତ କରିବା ଲୋକ ଅଛନ୍ତି, ଆପଣଙ୍କୁ ବଣାତଣା କରିଦେବେ ରାସ୍ତା, ଏୟା ନାହିଁ ସିଏ ହେଲା, ସିଏ ନାହିଁ। ତେଣୁ ଆପଣଙ୍କୁ ଠିକ୍ ରୁଟ୍ଟା ଧରିବାକୁ, ରୁଟ୍ ବିଷୟରେ ଆପଣଙ୍କୁ ନଲେଜ୍ ଥିବା ଦରକାର। In which route you will go, କେଉଁ ରୁଟ୍ରେ ଆପଣ ଯିବେ, ସେ ରୁଟ୍ ବିଷୟରେ ଯଦି ଆପଣଙ୍କର ନଲେଜ୍ ନାହିଁ, ରାସ୍ତା ବିଷୟରେ ଯଦି ଆପଣଙ୍କ ନଲେଜ୍ ନାହିଁ, ଆଉ କେଉଁ ରୁଟ୍ରେ ଯିବେ? ଆପଣ ଯଦି रेगिस्तान देके जाना है तो आपको साथ में पानी लेके जाना है। ତେଣୁ ଓଟ ପିଠିରେ ନା କେଉଁଠି କୁବ୍ଜରେ ପାଣି ଥାଏ, ଆମେ ପିଲାବେଳେ ପାଠ ପଢ଼ୁଛୁ ବହିରେ। ତାର ଗୋଟେ ପାଣି ସ୍ଥଳୀ, ପାଣି ତା ଦେହରେ ଗୋଟେ ପାଣି ସ୍ଥଳୀ ତ ସେ ପାଣି ଷ୍ଟୋରେଜ୍ କରିକି ରଖିଥାଏ, ସେଇଥିରୁ ପାଣି ବାହାର କରି ସେ ଶୋଷ ଲାଗିଲେ ପିଏ। ତା ପେଟ, ତା ଦେହରେ ଗୋଟେ ପାଣିର ସ୍ଥଳୀ ଅଛି, ଗୋଟେ ମୁଣି ଅଛି, ଯାହାକୁ ଯେଉଁଥିପାଇଁ ପ୍ରଭୁ ବନେଇଥାନ୍ତି। ସେ रेगिस्तान की जहाज, ଉଟ ହେଉଛି रेगिस्तान की जहाज। ତ ସେଇଭଳିଆ ଆପଣଙ୍କୁ ଆପଣ ବନ୍ଦୋବସ୍ତ କରିକି ଆପଣ ବ୍ୟବସ୍ଥାରେ ଚାଲିବାକୁ ପଡ଼ିବ। ତେଣୁ रास्ता खुद नहीं मिलता, उसे खोजने की हिम्मत रखनी पड़ती है। ଗୋଟେ କୋଟେସନ୍ ମୋର ମନେ ପଡ଼ୁଛି, ଗୋଟେ ହ୍ୱାଟ୍ସଅପ୍ ଡିପିରେ ମୁଁ ଜଣଙ୍କ ଭାଇଙ୍କର ଦେଖୁଥିଲି, ଗୋଟେ ଦୋକାନୀ ଭାଇଙ୍କର, "सोचने की हिम्मत तो करो, सोचने की हिम्मत तो करो।" ଆମେ ଭାବିବାକୁ ମଧ୍ୟ ଡରି ଯାଉଛନ୍ତି, ଭାବିଲେ ବି କାଳେ ପଇସା ଲାଗିଯିବ, ଭାବିଲେ ବି କାଳେ ଇଏ ହେଇଯିବ। ଆଉ ସେଇଟା ବି ସତ କଥା, ଅନେକ ସମୟରେ ଆମର ଭାବନା ବି ଭାରି ଦୁଷ୍ଟ ଭାବନା, ଚିନ୍ତାଧାରା। ତେଣୁ ଅନେକ ଲୋକଙ୍କୁ ପ୍ରଭୁ ଦଣ୍ଡ ବି ଦିଅନ୍ତି।
ଆମର ଯଦି ଭାବନା ଠିକ୍ ନଥିବ, ଆମର ଯଦି ଚିନ୍ତାଧାରା ଠିକ୍ ନଥିବ, ଆମେ ମରିଯିବା। କାରଣ ସେ ଭାବନା ତ ମନେ ମନେ ଶୈତାନ ଗର୍ବ କଲା, ମୁଁ ପରମେଶ୍ୱରଙ୍କ ଉର୍ଦ୍ଧ୍ୱକୁ ପଳେଇବି, ଯେ ପ୍ରତ୍ୟୁଷର ପୁତ୍ର ବୋଲି ଯିହିଜିକଲ ପୁସ୍ତକ ଇତ୍ୟାଦି କଥା ଲେଖା ହେଲା। ସ୍ୱର୍ଗରେ ଶୈତାନ ରହିକି ନିଜକୁ ମନେ ମନେ ପରମେଶ୍ୱରଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ନୀତ ହେବି ବୋଲି ଭାବିଲା। ତେଣୁ ତାକୁ ପ୍ରଭୁ ପତନ କଲେ, ତଳକୁ ପକାଇଲେ। ତେଣୁ ଭାବନାଟା ବି ଇମ୍ପୋର୍ଟାଣ୍ଟ। ଆପଣ ଭାବୁଛନ୍ତି ଆପଣ ଭାବନା କିଏ ଜାଣୁନି? ତେଣୁ ଲୋକ କହନ୍ତି, କାନ୍ଥ ବାଡ଼ରୁ ବି କାନ ଅଛି ରେ ବାବୁ। ଆପଣ କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ସବୁ ସମସ୍ତେ ଲୋକ, ଏମିତି ଭୂତ ପ୍ରେତ, ଈଶ୍ୱର, ଶୈତାନ ସମସ୍ତେ ଜାଣନ୍ତି ଆପଣଙ୍କ ଭାବନା କ'ଣ ଅଛି। ତେଣୁ ସେ ଭାବକୁ ନିକଟ, ସେ ଅଭାବକୁ ଦୂର ବୋଲି କୁହାଯାଏ। ଭାବନା ସବୁ ଜାଣନ୍ତି। ତେଣୁ खुद रास्ता नहीं मिलता, उसे खोजने की हिम्मत रखनी पड़ती है। ରାସ୍ତା କେବେ କେଉଁଠି କାହା ପାଇଁ ବନେଇ ହେଇକି ନାହିଁ। କାହା ରାସ୍ତାରେ କିଏ ଚାଲି ବି ପାରିବେନି। ଯାହା ପାଇଁ ଯେମିତି, ଯାହା ଜୀବନ ପାଇଁ ଯେମିତି ରାସ୍ତା ନା, ମୁଁ ବାପାଙ୍କ ଜୀବନର ରାସ୍ତା ଚାଲିପାରିବିନି, ମୋ ରାସ୍ତାରେ ବାପା ଚାଲିପାରିବେନି। ସମସ୍ତଙ୍କ ପାଇଁ ଜୀବନ ଏକା ନୁହଁ, ଲକ୍ଷ୍ୟ ଏକା ନୁହଁ, ପ୍ରଫେସନ୍ ଏକା ନୁହଁ, ଚିନ୍ତାଧାରା ଏକା ନୁହଁ, ଭାବନା ଏକା ନୁହଁ। କାହା ପାଇଁ ସାମାଜିକ ଜୀବନ କଷ୍ଟ ତ କାହା ପାଇଁ ବ୍ୟକ୍ତିଗତ ଜୀବନ କଷ୍ଟ। ତ କିଏ କେଉଁଥିରେ ଖୁସି ଅଛି, କିଏ କେଉଁଥିରେ ଦୁଃଖୀ ଅଛି। ଜଣଙ୍କର ଶାରୀରିକ ଆକାର ଅଲଗା, ପ୍ରକାର ଅଲଗା, ବ୍ୟକ୍ତିତ୍ୱ ଅଲଗା, ଚିନ୍ତାଧାରା ଅଲଗା। ଏସବୁ ଜିନିଷକୁ ଦେଖିକିରି ଆପଣ ନିଜ ରାସ୍ତା ନିଜେ ଚିନ୍ତା କରିବାକୁ ପଡ଼ିବ। ତେଣୁ रास्ता खुद नहीं मिलता, उसे खोजने की हिम्मत रखनी पड़ती है। ଜୀବନର ରାସ୍ତା ଏତେ ସହଜ ବି ନାହିଁ, ଜୀବନ ରାସ୍ତା ଏତେ ସହଜ ବି ନାହିଁ। ତେଣୁ ପଥ ବାଇବଲ ଲେଖାଛି, ସେ ରାସ୍ତାଟା ଅତି ସଂକୀର୍ଣ୍ଣ, ଦୁର୍ଗମ ଦ୍ୱାର, ସଂକୀର୍ଣ୍ଣ ରାସ୍ତା। ଜଗତ ରାସ୍ତା ହେଉଛି ବହୁତ ଚଉଡ଼ା, ସେ ରାସ୍ତାରେ ସମସ୍ତେ ଫ୍ରିଲି ଯାଇପାରିବେ। କିନ୍ତୁ ସ୍ୱର୍ଗର ରାସ୍ତା ସବୁବେଳେ ସଂକୀର୍ଣ୍ଣ। ସେ ରାସ୍ତାରେ ଯିବା ଲୋକ ବହୁତ ଅଳ୍ପ, ବହୁତ କଷ୍ଟ ସେ ଜୀବନର ରାସ୍ତା। ଜୀବନ ରାସ୍ତା, जिंदगी के राहों में हर्ज गम के मेले है ବୋଲି ଗୋଟେ ଗୀତ ଅଛି। भीड़ है कयामत की, फिर भी हम अकेले हैं। ଜୀବନର ରାସ୍ତା ଭାରି ଭିଡ଼। ଏ ଭବରଣ୍ୟ ବୋଲି ପରା, ଭବରଣ୍ୟ। ଏଇଠି ଆକେଲେ ତ ଆପଣ ଭିଡ଼ ଭିତରେ ଥାଇକି ବି ଏକୁଟିଆ ଅନୁଭବ କରୁଥାଇ ପାରନ୍ତି, କାରଣ ଆପଣ ମନ କଥା ଆପଣ ନିଜେ ଜାଣୁଛନ୍ତି, ଆଉ କିଏ ଆପଣଙ୍କୁ କହିପାରିବେନି। ଏ ହେଉଛି କଥା। ତେଣୁ रास्ता खुद नहीं मिलता, उसे खोजने की हिम्मत रखनी पड़ती है। ଦୁର୍ଗମ ଦ୍ୱାର, ସଂକୀର୍ଣ୍ଣ ଦ୍ୱାର ଦେଇ ଅଳ୍ପ ଲୋକ ଯିବେ, ପ୍ରଶସ୍ତ ରାସ୍ତା ଦେଇ ସମସ୍ତେ ଯାଇପାରିବେ। ସ୍ୱର୍ଗକୁ ଯିବା ରାସ୍ତା ଅତି ସଂକୀର୍ଣ୍ଣ, ଅତି କଠିନ। ତେଣୁ ଆମର ଏ ବଦ୍ରିନାଥ ଆଉ ମା ବୈଷ୍ଣବୀ ଦେବୀ ଇତ୍ୟାଦି ମନ୍ଦିରମାନଙ୍କୁ ଯାଆନ୍ତି, ଚାରିଧାମ ଭିତରୁ ସେ ଦୁଇ ଚାରିଟା ମନ୍ଦିର ଅଛି। ସେ ହିମାଳୟ କୁଆଡ଼େ କୁଆଡ଼େ ପାହାଡ଼ ପାହାଡ଼ି ଏରିଆରେ ଚଢ଼ିବାଟା ଭାରି ମୁସ୍କିଲ। ତ ଗଧ ଉପରେ ବସିକି ଯା, ଏଇ ଉପରେ ବସିକି ଯା, ବ୍ୟାଗ୍ ପତ୍ର ରଖିଦେଇ ଯା, 12-10 କିଲୋମିଟର ଚାଲିକି ଯା। ଈଶ୍ୱରଙ୍କୁ ଦର୍ଶନ ପାଇବା, ଖୋଜିବା, ମିଳିବା, ତାଙ୍କୁ ଉପଲବ୍ଧି କରିବା ଭାରି କାଠିକର ପାଠ। ଯଦି ଦୁନିଆରେ କୌଣସି ଜିନିଷ ଆଚିଭମେଣ୍ଟ କରିବାକୁ କେତେ କଷ୍ଟ ଲାଗୁଛି। ଏଇ ତ 2 ଦିନ ତଳେ ସେ ନିଟ୍ ଏକ୍ଜାମ୍ର କ'ଣ ନା ଗୋଟେ ପେପର୍ ଲିକ୍ ହେଇଛି। IAS କରିବାକୁ କି ଯେକୌଣସି ଜିନିଷ କରିବାକୁ ପେପର୍ ଗୋଟେ ପରିଶ୍ରମ କରିକିରି କେତେ ପଢ଼ାପଢ଼ି କଲେ ଯେ ଗୋଟେ ଆଚିଭମେଣ୍ଟ ହେଉଛି। ବର୍ଷ ବର୍ଷ ତପସ୍ୟା କରିବାକୁ ପଡ଼ୁଛି, ପଢ଼ିବାକୁ ପଡ଼ୁଛି। ତାହେଲେ ଆଧ୍ୟାତ୍ମିକତା କ'ଣ ଏତେ ସହଜରେ ହେଇଯାଏ? ସେ ଆର୍ୟଟର ଗୋଟେ ଗୀତର ମନେ ପଡ଼ୁନି, प्यार एक पल में होता है, प्यार एक पल में होता है। ସେ ପଲକୁ ପାଇବା ପାଇଁ, ସେ ଗୋଟେ ମିନିଟ୍କୁ ପାଇବା ପାଇଁ ଆପଣଙ୍କୁ ସାରା ଜୀବନ ଲାଗିବ। ଈଶ୍ୱରଙ୍କୁ ପାଇବାଟା ଅତି ସହଜ, ଗୋଟେ ସେକେଣ୍ଡରେ ପାଇବେ ଆପଣ। କିନ୍ତୁ ସେତିକି ଘୋର ନିଷ୍ଠା ତା ସାଧନା କଲେ ନା ଈଶ୍ୱରଙ୍କୁ ପାଇବେ ଆପଣ। ଜୀବନ ରାସ୍ତା ସେମିତି ଭାରି କଠିନ। ଆପଣ ତେଣୁ ତ ସେ ଦାଉଦ ସାଉଲର କଥା ହଉ କି ବାଇବଲର ମୋଟାମୋଟି କଥା ତ ସେଇଆ, ଆଉ ମୋଟାମୋଟି ଟୋଟାଲ ଅଲ୍ ଟୋଟାଲ ମୋଟାମୋଟି କଥା ସେଇଆ। ମଣିଷ ବାହାର ଦେଖେ, ଈଶ୍ୱର ଅନ୍ତର ଦେଖନ୍ତି। ଈଶ୍ୱର ଅନ୍ତର ଦେଖନ୍ତି, ମଣିଷ ବାହାର ଦେଖେ। ସେ ଅନ୍ତର ମର୍ମ ପରୀକ୍ଷା କରେ, ଏ ଲୋକଟା ମନରେ କ'ଣ ଭାବୁଛି, ମନରେ କ'ଣ ଚିନ୍ତା କରୁଛି, ତାକୁ ଧରି ସେ ଫଳ ଦେବେ, ତାକୁ ଧରି ସେ ତୁମକୁ ଦର୍ଶନ ଦେବେ, ତାକୁ ଧରି ତୁମ ଜୀବନ ରାସ୍ତା ଦେବେ, ତାକୁ ଧରି ତୁମ ଆଶୀର୍ବାଦ ଦେବ, ତାକୁ ଧରି ତୁମ ଭବିଷ୍ୟତ ତିଆରି ହେବ, ତାକୁ ଧରି ଶାନ୍ତି, ତାକୁ ଧରି ମୁକ୍ତି, ତାକୁ ଧରି ଅଶାନ୍ତି, ତାକୁ ଧରି ବିରକ୍ତି। ଜଣଙ୍କ ଚିନ୍ତାଧାରା କ'ଣ, ଅନ୍ତର କ'ଣ, ଅନ୍ତର ସେ କ'ଣ ଭାବୁଛି, ମନ କ'ଣ ଭାବୁଛି, ଏ ହେଉଛି କଥା। ତେଣୁ रास्ता खुद नहीं मिलता, उसे खोजने की हिम्मत रखनी पड़ती है। ଏମିତି କାହାକୁ ରାସ୍ତା ମିଳେନି। ମୋ ବାପା ଚାଲିଛନ୍ତି, ବାପାଙ୍କ ରାସ୍ତାରେ ମୁଁ ଯିବି ନାହିଁ, ସେମିତି ସମସ୍ତଙ୍କ ପାଇଁ ହେଇପାରେନି। କାଁ ଭାଁ କିଛି ଲୋକଙ୍କ ପାଇଁ ବାପା ପିତୃପୁରୁଷମାନେ କହିକି ଯାଇଛନ୍ତି, ସେ ରାସ୍ତାରେ ଚାଲିବ, ହଁ ହେଇପାରେ, ସେଇଟା ହେଇପାରେ। କିନ୍ତୁ ଆଜିର ବ୍ୟକ୍ତିଗତ ଜୀବନରେ, ଆଜିର ସମୟରେ, ଆଜିର ଟେକ୍ନୋଲୋଜି ଟେକ୍ନିକାଲ ଯୁଗରେ, ଆଜିର ପ୍ରଫେସନ୍ ଯୁଗରେ, ଆଜିର ସମୟ ଆଧୁନିକ ଯୁଗରେ ରାସ୍ତା କିଛି କାହା ପାଇଁ କିଛି ନାହିଁ। ରାସ୍ତା ନିଜେ ନିଜେ ବନେଇବାକୁ ପଡ଼ିବ, ନିଜର ପରିଚୟ ନିଜେ ତିଆରି କରିବାକୁ ପଡ଼ିବ।
ନହେଲେ କେମିତି ଆପଣ ହେଇପାରିବେ? ନିଜ ଆଇଡେଣ୍ଟିଟି ନିଜେ ତିଆରି କରିବାକୁ ପଡ଼ିବ। ବାପା ହେଉଛନ୍ତି ଆମ ପରିଚୟ, ଆମେ ହେଉଛେ ତାଙ୍କ ସମ୍ପତ୍ତି। ବାପା ହେଉଛନ୍ତି ଆମ ପରିଚୟ, ଆମେ ହେଉଛୁ ତାଙ୍କ ସମ୍ପତ୍ତି। ସ୍ତ୍ରୀ ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ସ୍ତ୍ରୀ ହେଉଛି ସ୍ୱାମୀର ସମ୍ପତ୍ତି, ସ୍ୱାମୀ ହେଉଛି ସ୍ତ୍ରୀର ଆଇଡେଣ୍ଟିଟି କାର୍ଡ଼, ID card. ଏ ହେଉଛି କଥା। ତେଣୁ रास्ता खुद नहीं मिलता, उसे खोजने की हिम्मत रखनी पड़ती। ଆମ ପରିଚୟ ନିଜେ ଆମକୁ ତିଆରି କରିବାକୁ ପଡ଼ିବ। ମନେ ପଡ଼ୁଛି ଅମିତାଭ ବଚ୍ଚନଙ୍କର ବାପାଙ୍କ କଥା ଆଉ ତାଙ୍କ କଥା, ତାଙ୍କ ଜୀବନୀ ଯେତେବେଳେ ସେ ଫିଲ୍ମ କରୁଥିଲେ, କେଉଁ ଗୋଟେ ଫିଲ୍ମ ଜଞ୍ଜିର ନା କେଉଁ ଗୋଟେ ଫିଲ୍ମ ଭଲ ହିଟ୍ ହେଲା। ତାପରେ ସେ କହି ଆସିଲେ ବାପା ତାଙ୍କର ହରିବଂଶ ରାୟ ବଚ୍ଚନ ଯେ लोग मुझे अब मेरे नाम से नहीं, ये देखो अमिताभ के पापा जा रहे, अमिताभ के पापा जा रहे। ଆମ ନିଜ ପରିଚୟ ନିଜେ ତିଆରି କରିବାକୁ ପଡ଼ିବ, ନା କି ବାପାଙ୍କ ନାଁ ହିସାବରେ ଅମୁକ ଲୋକର ପୁଅ, ସମୁକ ଲୋକର ପୁଅ, ତା ବାପାଙ୍କର ଯାହା ବି ପରିଚୟ ଥାଉଛି, ଲୋକ ତ ବାପାଙ୍କ ନାଁରେ ପରିଚିତ ହୁଅନ୍ତି। ବେଳେ ଆମ ପରିଚୟରେ ଯଦି ବାପା ପରିଚିତ ହେଉଛନ୍ତି, ସେଇଟା ହିଁ ଆମର ରାସ୍ତା, ସେଇଟା ହିଁ ଆମର ପରିଚୟ। रास्ता खुद नहीं मिलता, उसे खोजने की हिम्मत रखनी पड़ती है। ସାହସ ବି ଦରକାର। ଦୁର୍ଗମ ରାସ୍ତାରେ ଚାଲିବ। କାହା ପାଇଁ ରାସ୍ତା ସହଜ ହେଇଛି କି? ସେ ଡାକ୍ତରୀ ପଢ଼, ଇଞ୍ଜିନିୟର ପଢ଼, ଯାହା ପ୍ରଫେସନ୍ କରୁଛ କର, ପେଣ୍ଟର ହୁଅ, ଆକ୍ଟର ହୁଅ, ଯାହା ହେଉଛ ହୁଅ, ଲେଖକ ହୁଅ, କବି, ଭାବୁକ, ଗୀତିକାର, ଯାହା ହେଉଛ ହୁଅ, କ୍ରିକେଟରଟେ ବି ହୁଅ। ଏ କ୍ରିକେଟର କଥା କହିବା ମନେ ପଡ଼ୁଛି, ସବୁ କ୍ରିକେଟର ମାନେ ଆଜି ହେଉଛନ୍ତି ସମସ୍ତଙ୍କ ପାଇଁ ଆଦର୍ଶ, ଯେତେ ସବୁ ଖେଳୁଛନ୍ତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ସେ ସଞ୍ଜୁ ସାମସନ୍ କଥା ହଉ କି ସେ ବୈଭବ କଥା ହଉ, ବିଭିନ୍ନ ଲୋକଙ୍କ କାହାଣୀ ସବୁ ସୋସିଆଲ ମିଡ଼ିଆରେ ଆସୁଛି। ବାପା ମା' ବହୁତ କଷ୍ଟ ଉଠେଇକିରି ପିଲାଙ୍କୁ ମଣିଷ କରନ୍ତି। ସେମାନେ ବି ବହୁତ ପରିଶ୍ରମ କରିକି, ଷ୍ଟ୍ରଗଲ୍ କରିକି ସେ ସ୍ତରକୁ ଆସି ପହଞ୍ଚନ୍ତି। ସେ ମହେନ୍ଦ୍ର ସିଂ ଧୋନି ହଉ, ବିରାଟ କୋହଲି ହଉ, ସଚିନ ତେନ୍ଦୁଲକର ହଉ କି ସୌରଭ ଗାଙ୍ଗୁଲି ହଉ କି ସେ ଯେମିତି ମହାପୁରୁଷ ସେ ଲାଲ ବାହାଦୁର ଶାସ୍ତ୍ରୀ କନା ବଲରେ ଖେଳି ଖେଳିକି ହକି ଖେଳି ଶିଖି ଯାଇଥିଲେ, ସେମିତି ଭଳିଆ ସେ ହକି କି ଚାନ୍ଦ ସେଟା ଧ୍ୟାନ ଚାନ୍ଦ ହଉ, କାହାର କାହାଣୀ କମ୍ ନୁହଁ। ସେ ଗ୍ରେଟ୍ ଖଲି ହଉ କି କ'ଣ ସେଟା ସେ ଯେଉଁ ଖିଲାଡ଼ି ଦୌଡ଼ାଳି କ'ଣ ତା ନାଁଟା ମନେ ପଡ଼ୁନି, ବିଭିନ୍ନ ଲୋକଙ୍କର କାହାଣୀ ସବୁ ଅଛି। ନିଜ ରାସ୍ତା ନିଜେ ତିଆରି କରିବାକୁ ପଡ଼େ, ହେଲେ ଆପଣ ସଫଳ ହେଇପାରିବେ। रास्ता खुद नहीं मिलता, उसे खोजने की हिम्मत रखनी पड़ती। ସାହସ ବି ସେତିକି ଦରକାର। ଯୀଶୁ କହିଲେ, ସାହସ ଧର, ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। ଦୁନିଆ ଭବ ଅରଣ୍ୟ ଏଟା। ଅରଣ୍ୟ ମାନେ ବୁଝ ଜଙ୍ଗଲ, ଭବ ମାନେ ସମୁଦ୍ର, ଭବ ମାନେ ଦୁନିଆ, ଭବ ସମୁଦ୍ର ବୋଲି କ୍ଷମା ଚାହୁଁଛି, ଭବ ମାନେ ଦୁନିଆ, ସଂସାର। ଏ ଭବରଣ୍ୟରେ ରାସ୍ତା ପାଇବା, ରାସ୍ତା ଖୋଜିବା ବଡ଼ ମୁସ୍କିଲ। ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ନୂଆ ବିଲେଇ କାଟିଲା ବେଳେ ଲୋକ ସବୁ କାଟୁଥିବେ, ରାସ୍ତା କାଟୁଥିବେ। ବିଲେଇ କାଟିଲା ବେଳେ ତ ରାସ୍ତା କାଟିବେ। ଆଉ ସଂସାରଟା ସେଇଆ, ଯେତିକି ଆପଣ ଆଗକୁ ବଢ଼ିବେ ସେତିକି ଆପଣ ରାସ୍ତା କାଟିବେ, ଲୋକ ଆସିବେ। ତେଣୁ ଆପଣଙ୍କୁ ସାହସ ଥିବା ଦରକାର, ଆଉ ସାହସ ଧରି ରାସ୍ତା ଖୋଜିକି ଆପଣ ରାସ୍ତା ବାଟ ଚାଲିବାକୁ ପଡ଼ିବ। ଯଦି ଜଙ୍ଗଲରେ ଆପଣ ଫସିଯାଇଛନ୍ତି, ଯେମିତି ସେ ଫିଲ୍ମର କଥା କହୁଥିଲି, କାୟମତ କାୟମତ କଥା, ଯଦି ରାସ୍ତାରେ କେଉଁଠି ଫସିଗଲେ, ବାଟ ବଣା ହେଇଗଲେ କି ମୁସ୍କିଲ ହେଇଯିବ। ଆଜିକାଲି ତ ସବୁ GPS ଲାଗିଗଲା, କାରରେ, ବାଇକ୍ରେ, ମୋବାଇଲରେ ସବୁଠି GPS ଲାଗିଲା, ରାସ୍ତା ଆପଣା ଆପେ ମିଳିଯାଉଛି। ଆପଣ କେଉଁଠି ଥାଉଛନ୍ତି ଥାନ୍ତୁ, ଆପଣ ରାସ୍ତା ସମୁଦ୍ରରେ ଥିଲେ ବି ଆପଣ ରାସ୍ତା ମିଳିଯିବ। GPS system, Google position system, ତ ସେଇଭଳିଆ କଥା। କିନ୍ତୁ ଜୀବନର ରାସ୍ତା ଡିଫରେଣ୍ଟ। ଆଉ ବହୁତ ଲୋକଙ୍କ ଜୀବନୀ ଆମେ ପଢ଼ିବାକୁ ପଡ଼ିବ, ବହୁତ ଲୋକଙ୍କ କଥା ଜାଣିବାକୁ ପଡ଼ିବ। ସବୁ ଲେଖା ହେଇଛି, ସବୁ ଜଣା। ମୋ ଜୀବନର ଅନୁଭୂତି ଆପଣଙ୍କ ଜୀବନ ଅନୁଭୂତି ସମାନ ନଥାଇପାରେ, କିନ୍ତୁ ଆମେ ଯେସବୁ ଚ୍ୟାଲେଞ୍ଜ ଆଜି ଫେସ୍ କରୁଛନ୍ତି, 25, 30, 40, 50, 60 ବର୍ଷ ତଳେ କି 100 ବର୍ଷ ତଳେ ତାଠୁ ଆହୁରି ୱର୍ଷ୍ଟ ଏକ୍ସପିରିଏନ୍ସ ଲୋକମାନଙ୍କର ଅଛି। ସେ ଖାଇବା, ପିନ୍ଧିବା, ଶୋଇବା, ଉଠିବା, ବସିବା, ଲେଖା ପଢ଼ା, ସବୁ ଜିନିଷର ଅନୁଭୂତି, କାମ ଧାମ ସବୁ ଜିନିଷର ଅନୁଭୂତି ଲେଖା ହେଇକି ଅଛି। ସେଗୁଡ଼ା ପଢ଼ିଲେ ସେଇ ଏକ୍ସପିରିଏନ୍ସରୁ ଆମେ ଶିଖିବା। ଆମେ ନିଜେ ଏକ୍ସପିରିଏନ୍ସ କରିବାଠୁ ବେଟର୍ ସେ ଲେଖା ଗୁଡ଼ା ପଢ଼ିକିରି ଯଦି ଆମେ ସେ ଏକ୍ସପିରିଏନ୍ସରୁ କିଛି ଇମ୍ପ୍ଲିମେଣ୍ଟ କରିପାରିବା। ତେଣୁ କୁହାଯାଏ ପରା, ଆପଣ ଯଦି 10ଟା ବହି ପଢ଼ିଗଲେ ଆପଣ 10 ବର୍ଷ କ'ଣ 100 ବର୍ଷ ଆଗକୁ ପଳେଇବେ। 10ଟା ବହିରେ 100 ବର୍ଷର ଅନୁଭୂତି ଆପଣଙ୍କୁ ହେଇଯିବ। ତେଣୁ ବହି ପୁସ୍ତକ ପଢ଼ିବା ବି ଦରକାର। ତେଣୁ କହିଲେ रास्ता खुद नहीं मिलता, उसे खोजने की हिम्मत रखनी पड़ती है। ରାସ୍ତା ଖୁଦ ମିଳେନି, ରାସ୍ତା ବନେଇବାକୁ ପଡ଼େ, ରାସ୍ତା ଖୋଜିବାକୁ ପଡ଼େ। ଜଙ୍ଗଲ ଭିତରେ ଫସିବାକୁ ଆପଣ ନିଜେ ରାସ୍ତା ନିଜେ ବାହାର କରି ବାହାରକୁ ପାରିବ। ଜୀବନଟା ମଧ୍ୟ ଗୋଟେ ସେମିତି ଦୁର୍ଗମ ରାସ୍ତା। ଏଠି ଲକ୍ଷ୍ୟସ୍ଥଳ ସାଧାରଣତଃ ଆମେ ପିଲାବେଳେ ଥାଉ, ଆମକୁ ପାଠ ପଢ଼ିବୁ, ଚାକିରି କରିବୁ, ଟଙ୍କା ପାଇବୁ, ଇଏ କରିବୁ, ସିଏ କରିବୁ। କିନ୍ତୁ ମନର ଶାନ୍ତି ବି ଗୋଟେ ରାସ୍ତା। ମନର ଶାନ୍ତି, ମନର ତୃପ୍ତି, ଆନନ୍ଦ ହୃଦୟ, ଆନନ୍ଦିତ ହୃଦୟ ଉତ୍ତମ ଔଷଧି ବୋଲି ଲେଖାଯାଏ। ଆନନ୍ଦ ହୃଦୟ ଉତ୍ତମ ଔଷଧି।
ଖୁସି, ଆନନ୍ଦ, ପ୍ରେମ, ଏଇଟା ତ ସ୍ୱର୍ଗରେ ଚାଲିବ। କ'ଣ ଚାଲିବ ସ୍ୱର୍ଗରେ? ସେ ପ୍ରେମ, ଆନନ୍ଦ, ଶାନ୍ତି ହିଁ ଚାଲିବ। ପ୍ରେମ, ଆନନ୍ଦ, ଶାନ୍ତି, ସେଇଟା ତ ସ୍ୱର୍ଗର କାମ। ପ୍ରେମ ଥିବ, ପ୍ରେମ ତ ଈଶ୍ୱର ତ ପ୍ରେମ, ଆନନ୍ଦ, ଶାନ୍ତି, ବାସ୍। ଏଇଟା ହେଉଛି ଟେମ୍ପୋରାରୀ ଲାଇଫ୍ ଆମର। ପରମାନେଣ୍ଟ ଲାଇଫ୍ ସ୍ୱର୍ଗରେ ଅଛି। ଟେମ୍ପୋରାରୀ ଲାଇଫ୍ରେ ଆମେ ସେଇଟା ଯଦି ପ୍ରାକ୍ଟିସ୍ ନ କରିବା, ଏଇଠି ଯଦି ସେଟ୍ ନ ହେବା, ଏଠି ରେଡ଼ି ପ୍ରିପାରେସନ୍ ନ କରିକି ଯିବା, ତାହେଲେ ସେଠିକି ଯାଇପାରିବା ନାହିଁ। ଲାଷ୍ଟ ମୋମେଣ୍ଟରେ ସମସ୍ତେ ଅନନ୍ତ ଜୀବନ ପାଇଯାଇ ପାରିବେ ନାହିଁ। ଆପଣ କହିବେ ଯୁଗ ଶେଷ କେବେ ହେବ ଯେ ସେ କଥା କେବେକୁ ଯୁଗ ଶେଷ ହେବ ନା, ଆମର ସେଥିରେ ଯାଇ ଆସି କେତେ। ଆପଣ କ'ଣ 100 ଆଉ 200 ବର୍ଷ ବଞ୍ଚିବେ ନା ମୁଁ କ'ଣ 500 ବର୍ଷ ବଞ୍ଚିବି? ଆମ ଆୟୁଷ ବେଶୀ ହେଲେ 65, 70, 75, 80। ସେଥିରେ ଆମର ଯୁଗ ଶେଷ ହେଇଗଲା। ଆମେ ଯେଉଁଦିନ ମଲେ ସେଦିନ ଆମର ଯୁଗ ଶେଷ ହେଇଗଲା ନା। ଫିର୍ ରିଗ୍ରେଟ୍ କରିବା, ଇଏ କରିବା, ସିଏ କରିବା, ବିଚାରିତ ହେବ, ଯାହା ହେବ, ଜଜମେଣ୍ଟ ହେବ, ନରକ ଯିବ, ସ୍ୱର୍ଗ ଯିବ, ସେଇଟା ଅଲଗା ପାଠ। ଯେଉଁଦିନ ଆମେ ମରିବେ, ଆପଣଙ୍କର ସେଇଦିନ ଯୁଗ ଶେଷ ହେଇଗଲା, the end ହେଇଗଲା, କାହାଣୀ ଶେଷ। ପରେ ଆପଣ କହିପାରିବେନି ଯେ ମୋର ତ ଇଏ ଥିଲା, ସିଏ ଥିଲା। ନାଇଁ ନାଇଁ। ଯେମିତି ଲାଜାର ଆଉ ଧନୀର କଥା ଲେଖା ହେଇଛି, ଯୀଶୁ କହିଛନ୍ତି, ଆଉ ସେ ଲାଜାର କହିବ, ଆଜ୍ଞା ମୋ ଭାଇମାନେ ଅଛନ୍ତି, ତାଙ୍କ ପାଖକୁ ଟିକେ ଲାଜାରକୁ ପଠା, ଇଏ କର। ନାଇଁ ନାଇଁ, କେଉଁ ଲାଜାର ଗଲେ ସେମାନେ ମାନିବେ ନାହିଁ, କେଉଁ ଭବିଷ୍ୟତ ବକ୍ତା ଗଲେ ସେମାନେ ଜାଣିବେ, ମାନିବେ ନାହିଁ। ତାଙ୍କ ପାଖରେ ବ୍ୟବସ୍ଥା ପୁସ୍ତକ, ସେମାନେ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ। ଯଦି ନ ଜାଣି ତ ନ ଜାଣନ୍ତୁ। ଯଦି ବ୍ୟବସ୍ଥା ପୁସ୍ତକ ବିଶ୍ୱାସ କରିବେନି, ଜଣେ ମରିକି ଉଠିକି ଜିଇଁ ଗଲେ ମଧ୍ୟ ବ୍ୟବସ୍ଥା ବିଶ୍ୱାସ କରିବେ ନାହିଁ। रास्ता खुद हिम्मत रखनी पड़ती है, रास्ता खुद और उसे खोजने की हिम्मत रखनी पड़ती है, रास्ता खुद नहीं मिलता। ଜୀବନଟା ସେମିତି ଏକ ଭବଅରଣ୍ୟ ରାସ୍ତା, ଭାରି ଦୁର୍ଗମ ରାସ୍ତା। ଏଥିରେ ଖୋଜିବାକୁ ପଡ଼େ, ମିଳେ, ବହୁତ କଷ୍ଟ କରିବାକୁ ପଡ଼େ, ଲହୁ ଲୁହାଣ ହେବାକୁ ପଡ଼େ। ରାସ୍ତାଟା ସେମିତି। ଏ ରାସ୍ତାରେ ଚାଲିବା ଭାରି ମୁସ୍କିଲ ପାଠ। ଆଜିକାଲି ଦୁନିଆଦାରୀ ଲୋକ ସବୁ ଜିନିଷ ଜାଣୁଛନ୍ତି, କିଛି ନ ଜାଣିକି ନାହିଁ। ସ୍ୱପ୍ନ ଦେଖ, କିନ୍ତୁ ଶେଷରେ ସେଇ ମଞ୍ଜିଲରେ ପହଞ୍ଚିବାକୁ ପଡ଼ିବ। ବୁଢ଼ା ହେଲା ବେଳକୁ ସବୁବେଳେ ସେ ଦିବ୍ୟକୀର୍ତ୍ତି ସାର୍ ଗୋଟେ କଥା କହନ୍ତି, କ'ଣ ସେ କୋଟେସନ୍ଟା ମୋର ମନେ ପଡ଼ୁନି, ରୁତବା ଖେଲନା ଏମିତି କ'ଣ ଗୋଟେ କୋଟେସନ୍ଟା କୁହନ୍ତି ଯେ ପ୍ରଥମେ ଖେଲଣା, ତାପରେ ରୁତବା, ତାପରେ ତ ଖୁଦା। ଆଉ ଲାଷ୍ଟକୁ ଆପଣ ସେ ଭଗବାନଙ୍କୁ ହିଁ ଡାକିବେ, ଭଗବାନଙ୍କୁ ଈଶ୍ୱର ବୋଲି। ସେ ଈଶ୍ୱରଙ୍କୁ ପାଇବାଟା ହିଁ ସବୁଠୁ ବଡ଼ ଲକ୍ଷ୍ୟ ହେବ, ଯେଉଁଟାକି ଆପଣ ଆଡ଼ଭାନ୍ସ ଲାଇଫ୍ରେ କରିବାକୁ ଚାହିଁବେ ନାହିଁ। ସେ 25-30 ବର୍ଷ ଭିତରେ କରିବାକୁ ଆପଣ ଚାହିଁବେ ନାହିଁ। ପାଠଶାଠ ପଢ଼ିଲା ବେଳକୁ ଭକ୍ତି, ଗୋଟେ ଦିବ୍ୟ ଅନୁଭୂତି, ଦିବ୍ୟ ଭକ୍ତି ଚିନ୍ତାଧାରା କରି ସ୍ପିରିଚୁଆଲ୍ ଲାଇଫ୍ ବଞ୍ଚିବାକୁ ଆପଣ ଚାହିଁବେନି। ଲୋକ ଚାହିଁବେନି, ଘରେ ଚାହିଁବେନି, ସମସ୍ତେ ଚାହିଁବେ ନାହିଁ। କହିଲେ କେମିତି ହେବ ଏଇଟା, ତମେ ବାହା ହୁଅ, ପାଠଶାଠ ପଢ଼। ତାହେଲେ ସମସ୍ତଙ୍କୁ ସଂସାର ଛାଡ଼ିକି ସାଧନା କରିକି ସନ୍ନ୍ୟାସୀ ହେଇଯିବାକୁ ମୁଁ ଉପଦେଶ ଦେଉନାହିଁ। ସଂସାର କରିବା ଦରକାର। ସଂସାର ତ ଗୋଟେ ମାୟା ବନ୍ଧନ। ସେ ମାୟା ବନ୍ଧନ ରହିଲେ ଆପଣ ତ୍ୟାଗ କ'ଣ ଶିଖିବେ, ପ୍ରେମ କ'ଣ ଜାଣିବେ, ଶ୍ରଦ୍ଧା କ'ଣ ଜାଣିବେ, ତ୍ୟାଗ କ'ଣ ଶିଖିବେ? ତ୍ୟାଗ ସେ ସଂସାର ମାୟାରେ ବାନ୍ଧି ହେଲେ ହିଁ ତ୍ୟାଗର ଅସଲ ଜିନିଷଟା ଶିଖିବେ। ସବୁ ଛାଡ଼ି ଛୁଡ଼ି ଦେଇକି ଆପଣ ଜଙ୍ଗଲ ଯାଇ ବସି ପଡ଼ିବେ, ସେଇଟା ତ୍ୟାଗ ନାହିଁ। ଯଦି ପରୀକ୍ଷା ନାହିଁ, ପ୍ରଲୋଭନ ନାହିଁ, ଆପଣ ତ୍ୟାଗ କ'ଣ କଲେ, ସାକ୍ରିଫାଇସ୍ କ'ଣ କଲେ ଆପଣ? ସେ ଫିଲୋସଫିକୁ ମୁଁ ଯାଉନି। କଥା ହେଉଛି उसे खोजने की हिम्मत रखनी पड़ती है। ସଂସାରଟା ସେମିତି। ମୁଁ ଟପିକରୁ ଟିକେ ଡାଇଭର୍ଟ ହେଇଯାଉଛି। हिम्मत रखनी पड़ती। ରାସ୍ତାଟା ସେମିତି ଅତି ଦୁର୍ଗମ ରାସ୍ତା, ଆପଣ ସେଥିରେ ଖୋଜିବାକୁ ପଡ଼ିବ ଏବେ, ତେବେ ରାସ୍ତା ମିଳେ। रास्ता खुद नहीं मिलता, उसे खोजने की हिम्मत रखनी पड़ती है। ସାହସ ଧର, ସାହସ କରିବାକୁ ପଡ଼ିବ। ସଂସାର ସମସ୍ତଙ୍କୁ ଡରେଇଛି, ସମସ୍ତଙ୍କୁ ଡରଉଛି ବି। କେତେ ମହାପୁରୁଷମାନେ ସଂସାର ଡରି ଥକି ଯାଇଛନ୍ତି, ହାଲିଆ ହେଇଯାଇଛନ୍ତି, ଛାଡ଼ି ବି ଦେଇଛନ୍ତି, ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ବି ହେଇଯାଇଛନ୍ତି। ଏମିତି ଅନେକ ସ୍ୱପ୍ନ, ଅନେକ ଏମିତି ପ୍ରତିଭା ଅଛି ଯେଉଁମାନେ ଆଜି ଜୀବନର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇକିରି ଛୋଟ ମୋଟ କାମ କରି ବଞ୍ଚୁଛନ୍ତି। କାହା ପାଖରେ ସେମିତି କିଛି ଲକ୍ଷ୍ୟ ନାହିଁ, ସ୍ପୃହା ନାହିଁ। ଦୁନିଆ କାହାକୁ କିଛି କରେଇ ଦିଏ ନାହିଁ। ତେଣୁ ମୁଁ ସବୁବେଳେ କୁହେ, ଦୁନିଆ ସେୟା ଯେ ଆପଣଙ୍କ ପାଖରେ ତ ହଜାରେ ଖୁଣ ଆପଣ ଖୋଜିବେ ଗାଇବେ, ଗୋଟେ ହଜାରେ ଗୁଣ ଥାଏ, ଗୋଟେ ଖୁଣ ଥାଉ, ସେ ଗୋଟେ ଖୁଣ ପାଇଁ ଆପଣଙ୍କୁ ହଜାରେ ଲୋକ କହିବେ। ଆଉ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା ତାର ଠିକ୍ ଓଲଟା। ଆପଣଙ୍କର ହଜାରେ ଖୁଣ ଥାଉ, ଗୋଟେ ଯଦି ଭଲ ଗୁଣ ଅଛି, ତେବେ ପ୍ରଭୁ କହିଲେ ନାଇଁ, ତୁମ ପାଖରେ ଏଇଟା ଭଲ ଗୁଣ ଅଛି। ଆଧ୍ୟାତ୍ମିକତା ଆପଣଙ୍କୁ ଗୁଣ ଦେଖେଇବ, ସାଂସାରିକତା ଆପଣଙ୍କୁ ଖୁଣ ଦେଖେଇବ। ତେଣୁ କେଉଁଟାକୁ ପସନ୍ଦ କରି ଆପଣ ଚିନ୍ତା କରନ୍ତୁ। ଏମିତି ବହୁତ ଲୋକ, ଅନେକ ଲୋକ ଅନେକ କଥା କହନ୍ତି। ତେଣୁ କୁହାଯାଏ ପରା, दुनिया के लोग है, उनका काम है कहना, कुछ तो लोग कहेंगे, उनका काम है कहना। ଲୋକ ତ କହିବେ, ବହୁତ କିଛି କଥା କହିବେ। ଆପଣ ପିନ୍ଧିଲେ କହିବେ, ଖାଇବେ ଖାଇଲେ କହିବେ, ଯାହା କଲେ ଆପଣ କହିବେ। उनका काम है कहना। ଲୋକଙ୍କ କଥାରେ ପଡ଼ିକି ଆପଣ ବିରକ୍ତ ହେବାକୁ ହେବ ନାହିଁ। ନିଜ ଜୀବନ, ଜୀବନ ଆମର, ସ୍ୱପ୍ନ ଆମର ନିଜର। ଫାଲତୁ ଲୋକ ସବୁ କଥାରେ ତାଙ୍କର ବିରକ୍ତି ହେବାର କିଛି ଆବଶ୍ୟକତା ନାହିଁ। ସ୍ୱପ୍ନ ତୁମର, ଜୀବନ ତୁମର, ଲକ୍ଷ୍ୟ ତୁମର। ତୁମେ ଜୀବନ ବଞ୍ଚୁଛ, ତୁମ ଜୀବନ ତୁମେ ବଞ୍ଚୁଛ। ଲୋକ ତ ଅନେକ କଥା ଅନେକ କହିବେ। ସେମାନଙ୍କ କାମ ହିଁ ସେୟା। ତାଙ୍କ ନିଜସ୍ୱ କିଛି କାମ ନାହିଁ, ସେମାନେ ପରସ୍ପରକୁ ଟିପ୍ପଣୀ କରିବା ପାଇଁ ହିଁ ଅଛନ୍ତି। ସେଇଟା ହିଁ ତାଙ୍କ କାମ।
ଆ ଚର୍ଚ୍ଚା ତା ଚର୍ଚ୍ଚା କରିବା ହିଁ ତାଙ୍କର କାମ। ତେଣୁ ନିଜ ଲେଖା ନିଜେ ଦେଖ। ମୁଁ ସବୁବେଳେ କହେ, ନିଜ ଲେଖା ନିଜେ ଦେଖ, ଅଲେଖ ନିଜ ଲେଖା ନିଜେ ଦେଖ। କାହାର କ'ଣ ହେଲା ନହେଲା ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। रास्ता खुद नहीं मिलता, उसे खोजने की हिम्मत रखनी पड़ती है। ରାସ୍ତା ନିଜେ ବନେଇବାକୁ ପଡ଼େ, ଅନେକ ସମୟରେ ପରିଚୟ ନିଜେ ତିଆରି କରିବାକୁ ପଡ଼େ, ତେବେ ହେବ। ସଂଘର୍ଷ ବହୁତ କରିବାକୁ ପଡ଼ିବ ଆପଣଙ୍କୁ। ପରିବାରର ବି ସାଥ ଟିକେ ଥିବା ଦରକାର, ନହେଲେ ହେଇପାରେ। ପରିବାର ପାଇଁ ତ ଆମେ ଦୁନିଆକୁ ଆସୁ। କିନ୍ତୁ ଶେଷ କିଷାନର କାହାଣୀ ଆପଣ ଜାଣିନାହାନ୍ତି? ଶେଷ କିଷାନ କାହାଣୀ ଜାଣିଥିବେ ତ, ସୋସିଆଲ ମିଡ଼ିଆରେ ସବୁ ଭାଇରାଲ ହେଇଥିଲା, କେମିତି କାଠ କାଟି ଘର ତିଆରି କରି ଏବେ ସେ ଜାପାନରେ ଯାଇକି ବଡ଼ ସାଇଣ୍ଟିଷ୍ଟ ହେଇକି ଏବେ ତ ଓଡ଼ିଶାରେ କ'ଣ କ'ଣ ସବୁ ସୋସିଆଲ ଆକ୍ଟିଭିଟି ସବୁ ସେ କରନ୍ତି। ଶେଷ କିଷାନ। ଇଏ ହେଉଛି କଥା। ବହୁତ ଉଦାହରଣ ଆମେ ପାଇବା, ସେ କ୍ରୀଡ଼ା ଜଗତରୁ ହଉ କି ଫିଲ୍ମ ଜଗତରୁ ହଉ କି ଶିକ୍ଷା ଜଗତରୁ ହଉ କି ଅନ୍ୟ ବ୍ୟବସାୟିକ ଜଗତରୁ ହଉ କି ରାଜନୈତିକ ଜଗତରୁ, ବହୁତ ଲୋକ ସଂଘର୍ଷ କରି ନିଜକୁ ଉପରକୁ ଉଠେଇକି ଆଣିଛନ୍ତି। ମାନନୀୟା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ତାଙ୍କର ବି କାହାଣୀ କିଛି କମ୍ ନୁହଁ। ସ୍ୱାମୀ ହାରିଛନ୍ତି, ପୁଅକୁ ହାରିଛନ୍ତି, ତଥାପି ସେ ଉତ୍ତୁଙ୍ଗ ଶିଖର ଯାଇକି ପହଞ୍ଚିଛନ୍ତି। ଇଏ ବି ଛୋଟିଆ କଥା ନୁହଁ। ଗୋଟେ ନାରୀଟେ ହେଇକି, ଆଦିବାସୀ ମହିଳା ଜଣେ ଏତେ ଉଚ୍ଚ ଜାଗାରେ ବସିବା, ଇଏ କେଉଁ ଉଦାହରଣଠୁ କମ୍ ନୁହଁ, ଇନ୍ସପିରେସନଠୁ କମ୍ ନୁହଁ। ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବହୁତ ସଫଳ ଲୋକମାନେ ଅଛନ୍ତି, ବହୁତ ସଂଘର୍ଷ କରିଛନ୍ତି ଜୀବନରେ। ଆମେ ସେଗୁଡ଼ା ପଢ଼ିବାକୁ ଚାହୁଁନା, ଆମକୁ ଦରକାର ନାହିଁ, ଆମକୁ ଆକ୍ଟିଭିଟିଜ୍ ମୋଟିଭେସନ୍ ଦରକାର ନାହିଁ। ଆମେ ଖାଲି ଦେଖିବା, ରିଲ୍ ଦେଖିବା, ପାଠ ପଢ଼ିବାର। ପାଠ ସବୁ କିଛି ବତେଇ ଦିଏ ନାହିଁ। ପାଠ ସବୁ ଇନ୍ସପିରେସନ୍ ଯେଉଁଠୁ ଆସେ, ସେଇଥିରୁ ଶିଖିଲେ ଆପଣଙ୍କୁ ଫୁଏଲିଂ କରିବ, ସେ ଆପଣଙ୍କୁ ଉତ୍ସ ଯୋଗାଇବ, ନିଆଁ ଯୋଗାଇବ, ଇନ୍ଧନ ଯୋଗାଉଥିବ ଆପଣଙ୍କ ଗାଡ଼ିକୁ, ଆପଣଙ୍କ ଭେହିକଲ୍କୁ ଆଗକୁ ବଢ଼େଇବାକୁ। ସେ ଫୁଏଲିଂ ଇନ୍ଧନଟା, ସେ ମୋଟିଭେସନ୍, ଆଧ୍ୟାତ୍ମିକ ଆଉ ପ୍ରେରଣାଦାୟୀ ଉତ୍ସ ଆଜି କମ୍ ଆମ ସୋସାଇଟି। ବହୁତ ଅଛନ୍ତି, କିନ୍ତୁ ଆମେ ଶୁଣିବାକୁ ଚାହୁଁନାହାନ୍ତି, ଜାଣିବାକୁ ଚାହୁଁ। ଜଣଠୁ ପ୍ରେରଣା ନେବା ଅପେକ୍ଷା ଆମେ ଜଣକୁ ସମାଲୋଚନା କରୁ, କ୍ରିଟିସାଇଜ୍ କରୁ, ଥଟ୍ଟା ଉଡ଼ାଉ, ମଜା କରୁ, ଜଣକୁ ପରିହାସ କରୁ। ଏମିତି ସମୟ ଚାଲିଛି ଆଜି। ତେଣୁ ଆପଣ ଯେଉଁଟାକୁ କ୍ରେଡ଼ିଟ୍ ଦେବେ ନାହିଁ, ସେ ଭଳିଆ ଆପଣ ହେଇ ବି ପାରିବେ ନାହିଁ। ଆପଣ ଯେଉଁଟାକୁ ଭ୍ୟାଲ୍ୟୁ ଦେବେ, ଯେଉଁଟାକୁ କ୍ରେଡ଼ିଟ୍ ଦେବେ, ସେଭଳିଆ ଅଟୋମେଟିକ୍ ଆପଣ ହେଇଯିବେ। ତେଣୁ କୁହାଯାଇପାରେ, as a man think so become. ଆପଣ ଯାହା ଭାବିବେ ସେୟା ହେଇଯିବେ, ଯାହା କ୍ରେଡ଼ିଟ୍ ଦେବେ ସେୟା ହେଇଯିବେ। ଯେଉଁ ଜିନିଷକୁ ଆପଣ କ୍ରେଡ଼ିଟ୍ ଦେବେ, ସମ୍ମାନ ଦେବେ, ତା ଅଟୋମେଟିକ୍ ସେ ଜିନିଷଟା ଆପଣ ଭିତରେ ପଶି ସାରିବଣି। ଏ ହେଉଛି କଥା। ତେଣୁ रास्ता खुद नहीं मिलता, उसे खोजने की हिम्मत रखनी पड़ती है। रास्ता अपने आप ହେଇଯାଏନି, ରାସ୍ତା अपने आप ମିଳିଯାଏନି। ଅବଶ୍ୟ ମୋଶାଙ୍କ ବାଇବେଲ ବହୁତ କଥା, ଆମେ ଜଳ ସମୁଦ୍ରରେ ମାର୍ଗ କରୁ, ନଦ ନଦୀକି କ'ଣ ତ ମରୁଭୂମିରେ ନିର୍ଝର କରୁ, ଏମିତି ସମୁଦ୍ରରେ ମାର୍ଗ କରନ୍ତି। ପରମେଶ୍ୱର ସମୁଦ୍ରରେ ମାର୍ଗ କରନ୍ତି। ମୋଶା କ'ଣ କଲେ? ସମୁଦ୍ର ବିଭକ୍ତ କରି ରାସ୍ତା ତିଆରି କଲେ। ହେଇପାରିବ, ପରମେଶ୍ୱରଙ୍କ ସବୁ କିଛି ସାଧ୍ୟ। ତାଙ୍କର ଅସାଧ୍ୟ ବୋଲି କିଛି ଅଛି କି? ବାଇବେଲ ସବୁବେଳେ ଲେଖା ଅଛି। ଆମର ଅସାଧ୍ୟ କିଛି ଅଛି? ଆମେ ଜଳର ପ୍ରଭୁ, ସ୍ଥଳର ପ୍ରଭୁ, ସବୁର ପ୍ରଭୁ ଆମେ। ତାଙ୍କର ଅସାଧ୍ୟ କିଛି ନାହିଁ। ସମୁଦ୍ରରେ ମଧ୍ୟ ମାର୍ଗ କରିପାରନ୍ତି ପରମେଶ୍ୱର। ତେଣୁ ତାଙ୍କ ସାହାରା ନେଲେ, ତାଙ୍କ ରାସ୍ତା ତାଙ୍କୁ ପାଇଲେ, ତାଙ୍କ ଜୀବନର ଅନୁଭବ କଲେ, ସ୍ପିରିଚୁଆଲିଟିକି ଆଟ୍ରାକ୍ଟ ହେଲେ, ସ୍ପିରିଚୁଆଲିଟି ସହିତ ଆକର୍ଷିତ ହେଇକି ତା ସ୍ପିରିଚୁଆଲିଟିକୁ ପ୍ରାକ୍ଟିସ୍ କଲେ। ପ୍ରାକ୍ଟିସ୍ କଲେ ସମସ୍ତେ ଗୁଣିଆ ଗାରେଡ଼ି ହେବାକୁ ମୁଁ କହୁନାହିଁ। ନିଜ ଜୀବନରେ ଶାନ୍ତି ଦରକାର, ଭଗବାନଙ୍କୁ ଖୋଜ। ତେଣୁ ଗୋଟେ କାହାଣୀ କହିକିରି ମୁଁ କାହାଣୀ ତ ଛୋଟିଆ କଥା କହିକିରି ସରୁଛି। ରବୀନ୍ଦ୍ର ଶର୍ମା ଗୋଟେ ବଢ଼ିଆ କଥା ଲେଖିଛନ୍ତି କେଉଁ ଗୋଟେ ବହିରେ, ମୋର ବହି ତ ଅଛି, ମୋର ମନେ ପଡ଼ୁନି। କହିଲେ ପ୍ରଭୁ ସବୁ ଜିନିଷ ଖୋଜିଲେ, ଗୋଟେ ପର୍ବତ ରଖିଦେବା, ଏଇଠି ରଖିଦେବା, ସେଠି ରଖିଦେବା, ସେଠି ରଖିଦେବା, କେଉଁଠି ରଖିବା ହୃଦୟ, କେଉଁଠି ରଖିବା ସାହସ, ଯେଉଁଥିରୁ କି ସମୁଦ୍ର ଗର୍ଭରେ କି କେଉଁଠି ରଖିବା ଯେଉଁଦ୍ୱାରା ମଣିଷ ସେଟା ଖୋଜିକି ପାଇପାରିବ ନାହିଁ। କିଏ ଗୋଟେ ଆଇଡ଼ିଆ ଦେଲେ, ନାଇଁ ଆଜ୍ଞା, ପର୍ବତ ରଖିଲେ ମଧ୍ୟ ଖୋଳି କାଢ଼ିକି ପାଇଯିବେ, ସମୁଦ୍ର ଗର୍ଭରେ ମଧ୍ୟ ଖୋଳି କାଢ଼ିକି ପାଇଯିବେ, ଖଜାନା କାଢ଼ିଲା ବେଳେ କାଢ଼ି ପାଇଯିବେ। ବେଟର ତାଙ୍କ ଛାତି ତଳେ, ହୃଦୟଟା ଛାତି ତଳେ ରଖିଦିଅ। ସେ ସାହସ, ସେ ଇଚ୍ଛା, ସେ ଭାବନା, ସେ ଆନ୍ତରିକତା, ସେ ଆଧ୍ୟାତ୍ମିକତାର ଯେଉଁ ଉତ୍ସ ଯେଉଁଠି ଅଛି ଏ ହୃଦୟରୁ, ସେ ହୃଦୟଟାକୁ ତୁମେ କେଉଁଠି ରଖିବ? ଛାତି ତଳେ ରଖିବ। ଭିତରୁ ତ ଦେଖିପାରିବ, ନିଜକୁ ତ ଦେଖିପାରିବନି ମଣିଷ, ଖାଲି ବାହାରକୁ ଆଗେ ଦେଖିବ, ବାହାରକୁ ଦେଖିବ, ବାହାରେ ଦେଖି ଦେଖି ରହିବ ସେ ଖାଲି ବାହ୍ୟ ଜଗତକୁ ଚାହିଁ ଚାହିଁ ଜୀବନ, କିନ୍ତୁ ଭିତର ଇନର ୱାର୍ଲଡ ଗୋଟେ ଯେଉଁ ଅଛି, ସେ ଇନର ୱାର୍ଲଡକୁ ସେ ଚାହିଁବ ନାହିଁ। ସେ ଇନର ୱାର୍ଲଡରେ ତାର ଅସଲ ପରିଚୟଟା ସେ ପାଇଯାଇଥାନ୍ତା। କିନ୍ତୁ ମଣିଷ ଆଜି ଇନର ୱାର୍ଲଡ ନୁହଁ, ଅନ୍ତର୍ମୁଖୀ ନୁହଁ, ବାହ୍ୟମୁଖୀ ହେବାରେ ସବୁ ମାତିଛନ୍ତି। ଅନ୍ତର୍ମୁଖୀ କିଏ ହେବାକୁ ଚାହୁଁନାହାନ୍ତି, ବାହ୍ୟମୁଖୀ ଖାଲି ବାହାରେ ଦେଖିବ। ସାଇନ୍ସ ତ ସେଇଆ କହୁଛି ଆମକୁ। ଆଜିର ଯୁଗ ତ, ଆଜିର ଡେଭଲପମେଣ୍ଟ, ଆଜିର ଦୁନିଆ, ଏ ବଜାରବାଦ ଦୁନିଆ ଖାଲି ସିଏ ଶିଖୁଛି। ବାହ୍ୟ ଜଗତ ଚାକଚକ୍ୟରେ ପରିପୂର୍ଣ୍ଣ ହେଇକିରି ସେଥିପ୍ରତି ଆକର୍ଷିତ ହେଉଛନ୍ତି। ଇନର ୱାର୍ଲଡ ଭିତରେ ପଶିଲେ ଅନ୍ତର୍ମୁଖୀ ହେଲେ ଆପଣ ନିଜସ୍ୱ ଗୋଟେ ନିଜର ପରିଚୟ ତିଆରି କରିପାରନ୍ତି, ନିଜେ କିଏ ଜାଣିପାରନ୍ତି, ନିଜ କଥା ଚିନ୍ତା କରନ୍ତୁ। ସେ ସେୟା କରିଗଲା, ସେଇ ତ ଇନର ୱାର୍ଲଡକୁ ଛାଡ଼ିକିରି ଆପଣ ବାହ୍ୟ ଜଗତକୁ ପଳଉଛନ୍ତି। ଆଉ ଅନ୍ତର ଦୁନିଆକୁ ଛାଡ଼ିକିରି ଆପଣ ବାହ୍ୟ ଜଗତକୁ ପଳଉଛନ୍ତି। ଅନ୍ତର୍ମୁଖୀ ହେବା ଶିଖନ୍ତୁ, ପଢ଼ାନ୍ତୁ, ଲେଖାନ୍ତୁ, ପଢ଼, ପାଠ ପଢ଼। ଖାଲି ଡିଗ୍ରୀ ପାଇଁ ପାଠ ପଢ଼ିଲେ ହେବ, ନିଜ ପାଇଁ ପଢ଼ନ୍ତୁ ନା। କ'ଣ ଆପଣଙ୍କୁ ଭଲ ଲାଗେ, ନିଜ ପାଇଁ ପଢ଼ନ୍ତୁ। ତେଣୁ ତ ମୁଁ କହିଦେଲି ସେ ଦିବ୍ୟକୀର୍ତ୍ତି ସାର୍ଙ୍କର କଥା, ଖେଲୋନା ରୁତବା ଖୁଦା, ଲାଷ୍ଟକୁ ଆପଣ ସେ ଖୁଦା ପଛରେ ଦୌଡ଼ିବେ, ଯେଉଁଟାକି ଆପଣ ପ୍ରଥମରୁ ପ୍ରାକ୍ଟିସ୍ କଲେ ଭଲ। କିନ୍ତୁ ସାଂସାରିକତା ନିୟମ ବି ସେଇଆ ଠିକ୍ ଯେ ଆପଣ ଯେଉଁ ବୟସରେ ଯେଉଁଟା କରିବା କଥା ସେ କରିବା ଦରକାର। ଯଦି ଆପଣ ଠିକ୍ ଟାଇମ୍ରେ ଠିକ୍ ଜିନିଷ କରିବେ ନା, ପରେ ପସ୍ତେଇବାକୁ ମଧ୍ୟ ପଡ଼ିପାରେ। ଯେଉଁ ବୟସରେ ଯେମିତି ଖେଳିବାକୁ ପଡ଼େ, ଯେଉଁ ବୟସରେ ଯେମିତି ସଂସାରିକତାରେ ମାତିବାକୁ ପଡ଼େ, ସେଇଟା ବି ଠିକ୍ ଦରକାର। ଯଦି ଆପଣ ସେଇଟା କରିବେନି, ପରବର୍ତ୍ତୀ ସମୟରେ ଆପଣ ପସ୍ତେଇବେ, ଏଇଟା ହେଇପାରିଲେନି, ସେଇଟା କରିପାରିଲେନି, ସେଇଟା ଗାଇପାରିଲେନି, ସେଠି ନାଚିପାରିଲେନି, ସେଠି ଖେଳିପାରିଲେନି, ସେଠି ମିଶି ପାରିଲେନି। ଏଇଟା ବି ଗୋଟେ କଥା। କିନ୍ତୁ ସବୁ ଜିନିଷର ପସ୍ତେଇବାଠୁ ଈଶ୍ୱରଙ୍କୁ ନ ପାଇବାର ପସ୍ତାବା, ଈଶ୍ୱରଙ୍କୁ ନ ପାଇକି ନର୍କ ଯିବାର ପସ୍ତାବା, ଈଶ୍ୱରଙ୍କୁ ନ ପାଇକି ଅଶାନ୍ତିରେ ଜୀବନ ବିତେଇବା ପସ୍ତାବା, ପାପରେ ପଡ଼ିକି କଦର୍ଯ୍ୟ ହେବାର ପସ୍ତାବା, ତାଠୁ ବି ବଡ଼ କଥା କିଛି ନାହିଁ। ଏ ସାଂସାରିକତା ଆପଣଙ୍କୁ ସବୁ ଶିଖେଇବ, ଏନ୍ଜୟମେଣ୍ଟ ଶିଖେଇବ, ଏଣ୍ଟରଟେନମେଣ୍ଟ ଶିଖେଇବ, ଆପଣଙ୍କୁ ଉପଭୋଗବାଦ ଶିଖେଇବ, କିନ୍ତୁ ସେଇଟା ଖାଲି ଫମ୍ପା ଉପଭୋଗବାଦ, ଫମ୍ପା ଆସକ୍ତି, ଫମ୍ପା ଏନ୍ଜୟମେଣ୍ଟ, ଫମ୍ପା ଏଣ୍ଟରଟେନମେଣ୍ଟ। ସେଟା ଖାଲି ଅଳ୍ପ ସମୟ ପାଇଁ। ନିଶା ଉତରିଗଲେ ସରିଲା କଥା, ପୁଣି ଆଉଥରେ ନିଶା ଖୋଜ। ଯେ ଆସକ୍ତି ସରିଲେ ସରିଲା। ଦୁନିଆ ଗୋଟେ ଆସକ୍ତି। ତେଣୁ ଆମେ ନିଜ ରାସ୍ତା ନିଜେ ତିଆରି କରିବାକୁ ପଡ଼ିବ, ନିଜ ରାସ୍ତା ନିଜେ ତିଆରି କରିବାକୁ ପଡ଼ିବ। ତେଣୁ ଯୀଶୁ କହିଲେ ପରା, ମୋର କ୍ରୁଶ ବହନ କର, ମୋର କ୍ରୁଶ, ମୋର ଜୁଆଳି ହେଉଛି ହାଲୁକା, ଟେନସନ୍ ନାହିଁ, ଖାଇ ପିଇକି ବସିବ ଖାଲି ଶାନ୍ତିରେ, बाकी सब हम कर देंगे, हम सब बाकी का काम हम कर देंगे, तुम टेंशन मत लेना का। टेंशन जाए पेंशन लेने के लिए, हम तो खुद हैं तुम्हारे साथ, काय टेंशन लेने हो बाबू, हम कर देंगे तुम्हारा काम। ଆମର ଜୁଆଳି ଘେନ, ଆମ ଜୁଆଳି ହାଲୁକା ଉଶ୍ୱାସ, ମୋ କ୍ରୁଶ ବହନ କର। ତେଣୁ रास्ता खुद नहीं मिलता, उसे खोजने की हिम्मत रखनी पड़ती है। ସାହସ ନଥାଇ କିଛି ହେବ ନାହିଁ, ସାହସ ଦରକାର। ତା ବୋଲି ମୁଁ କହୁନି ଏକୁଟିଆ ସମୁଦ୍ରରେ ପହଁରିବାକୁ ପଳାଅ, ନାଇଁ ନାଇଁ ନାଇଁ, ଡେଇଁ ପଡ଼ ବୋଲି କୁହାହଉନି। ସମୁଦ୍ର କେହି ପହଁରି ପାରନ୍ତିନି, ପୋଖରୀରେ ପହଁରି ଦେଇପାରେ, ସମୁଦ୍ର ପହଁରି ପାରନ୍ତିନି। ଭବରଣ୍ୟ ପରା, ଭବ ସମୁଦ୍ର, ଭବ ଦୁନିଆ ମଧ୍ୟ ଗୋଟେ ସମୁଦ୍ର, ଭବ ସମୁଦ୍ର ବୋଲି କୁହାଯାଏ, ଭବସାଗର। ଏ ଭବରଣ୍ୟରେ ରାସ୍ତା ମିଳିବା ବଡ଼ ମୁସ୍କିଲ, ଏଠି ବହୁତ ଭଟକନା ପଡ଼ତା, ପର ନିଜ ଉପରେ ସାହସ ରଖିକି ରାସ୍ତା ଚାଲିବାକୁ ପଡ଼େ। ସବୁବେଳେ ବାପା ମା ରହିବେନି, ସବୁବେଳେ ଭାଇ ଭଉଣୀ ରହିବେନି, କିନ୍ତୁ ପରମେଶ୍ୱର ସାଥିରେ ରହିବେ। ଯଦି ଆପଣ ପରମେଶ୍ୱରଙ୍କୁ ପାଇଛନ୍ତି, ପରମେଶ୍ୱରଙ୍କ ହାତ ଧରିଛନ୍ତି, ସିଏ ଆପଣଙ୍କର ଜୀବନ ଅନ୍ତ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସିଏ ଆପଣଙ୍କ ସାଥିରେ ରହିବେ। ହାତ ଧରିଛନ୍ତି ମାନେ ଆପଣଙ୍କ ସାଥିରେ ରହିବେ। वादा किया तो वादा निभाना पड़ेगा। ରୋକେ ଜମାନା ଭାଇ, ଏ ଗୋଟେ ଗୀତ ଅଛି। ସେ ବାଦା କରିଛନ୍ତି ନା ବାଦା ନେବେ, ସେ କେବେ ଅବିଶ୍ୱସ୍ତ ହେବେ ନାହିଁ, ପରମେଶ୍ୱର ଅବିଶ୍ୱସ୍ତ ହେବେ ନାହିଁ। ସେ ସଦାକାଳ ସର୍ବଦା ସମାନ, ଚିରକାଳ ସେ ସମାନ, ଆଜିକାଲି ଭୂତ ଭବିଷ୍ୟତ ସବୁ ସେ ସମାନ। ସେ କେବେ ହାତ ଛାଡ଼ିବେ ନାହିଁ। ତାଙ୍କ ହାତ ଯିଏ ଧରିଛି ସେ ହାତ ଛାଡ଼ିବେନି। ସେ ପିତର ବୁଡ଼ିଗଲା ବେଳକୁ ଅବିଶ୍ୱାସ କାହିଁ କଲ ବୋଲିକିରି ହାତ ବଢ଼ିକି ତାଙ୍କୁ ଉଦ୍ଧାର କଲେ ହିଁ କଲେ, କିନ୍ତୁ କନଫର୍ମେସନ୍ ତ ରହିଥିବା ଦରକାର। ଆସ ଆସ ବୋଲି ଯଦି କହିଛନ୍ତି ବୋଲି ସେ ଆପଣଙ୍କୁ ବୁଡ଼ିବାକୁ ଦେବେ ନାହିଁ ସମୁଦ୍ରରେ, ଆପଣଙ୍କ ହାତ ନିଶ୍ଚୟ ସେ ଧରିବେ। କନଫର୍ମେସନ୍ ରହିବା ଦରକାର। Confirmation comes in thrice, ତିନି ଥର ହେଲେ କନଫର୍ମେସନ୍ ଆସିବ। ପିତର ତିନି ଥର କୁହାହେଲା, ବିଭିନ୍ନ ପାଉଲଙ୍କୁ ତିନି ଥର କୁହାହେଲା, ବିଭିନ୍ନ ପ୍ରକାର ଜିନିଷ ଦ୍ୱାରା ଆପଣଙ୍କୁ ପ୍ରଭୁ କନଫର୍ମେସନ୍ କରେ। ତେଣୁ ଯେ ଥରେ ପ୍ରଭୁଙ୍କର ହାତ ଧରିଛନ୍ତି, ବାପା ମା ଆଜି ଥିବେ ନଥିବେ, ଭାଇ ଭଉଣୀ ଥିବେ ନଥିବେ, ସାଥ ଦେବେ ନଦେବେ, ସାଙ୍ଗସାଥି ସବୁବେଳେ ଥିବେ ନଥିବେ, କିନ୍ତୁ ଏ ଦୁନିଆରେ ଏ ଟେମ୍ପରାରୀ ୱାର୍ଲଡ଼ରେ ଆପଣଙ୍କୁ ପାର କରିକିରି ଯିଏକି ପରମାନେଣ୍ଟ ୱାର୍ଲଡ଼ରେ ଏଣ୍ଟ୍ରି କରିବାକୁ ଗଲେ ଆପଣଙ୍କୁ ଲାଇସେନ୍ସ ଦରକାର, ରେଜିଷ୍ଟ୍ରେସନ୍ ଦରକାର, ଆପଣଙ୍କୁ ପରମିସନ୍ ଦରକାର। ଏ ସବୁ ଜିନିଷ ପରମେଶ୍ୱରଙ୍କ ପାଖରେ ଅଛି। इसको लगा डाला तो ଲାଇଫ୍ झिंगा डाला, ଟାଟା ସ୍କାଏ, इसको लगा डाला तो ଲାଇଫ୍ ଝିଙ୍ଗା ଡାଲା। ଏଟର୍ନାଲ ଲାଇଫ୍ ଆପଣଙ୍କ ନାଁରେ ପରମାନେଣ୍ଟ ହେଇଯିବ। ଆଉ ଟିକେ ଦୁଇ ପଦ କହିଦେଇକି ସାରିଦିଏ। ଲୋକ ଆପଣଙ୍କ ରେପୁଟେସନ୍ ଦେଖନ୍ତି, ଏ କେତେ ପଦ ପଦବୀ, ଏ କେତେ ପାଠଶାଠ ପଢ଼ିଛି, ଏ କେତେ ଶିକ୍ଷିତ, ଏ କେତେ ଟଙ୍କା କମାଉଛି, reputation. But God sees your character. ଈଶ୍ୱର ଆପଣଙ୍କର ଚରିତ୍ର ଦେଖନ୍ତି, ଆପଣଙ୍କ ରେପୁଟେସନ୍ ନୁହଁ। ଲୋକ ଆପଣଙ୍କ ରେପୁଟେସନ୍ ଦେଖନ୍ତି, ପ୍ରତିଷ୍ଠା, ପଦ ପ୍ରତିଷ୍ଠା, ମାନ ମର୍ଯ୍ୟାଦା ଦେଖନ୍ତି, କିନ୍ତୁ ଈଶ୍ୱର ଆପଣଙ୍କର ଚରିତ୍ର ଦେଖନ୍ତି। କାରଣ ଚରିତ୍ର ହିଁ ଏମିତି ଗୋଟେ ଜିନିଷ, ଆଧ୍ୟାତ୍ମିକର ମୂଳ ପଞ୍ଜି ହେଉଛି ଚରିତ୍ର।
ଯେଉଁଠି ଚରିତ୍ର ନାହିଁ, ସେଠି କିଛି ସମ୍ଭବ ନୁହଁ। ଚରିତ୍ର ହିଁ ଏଟର୍ନାଲ ଲାଇଫ୍ ପାଇଁ ଗୋଟେ ଚାବି କାଠି। ଆଧ୍ୟାତ୍ମିକ ଭାବରେ, ଆତ୍ମିକ ଭାବରେ ଆପଣ ଯେତେ ଯେତେ ଅଶୁଚି ହେଇଯିବେ, ସେତିକି ଆପଣଙ୍କ ଚିନ୍ତାଧାରା ବ୍ୟଭିଚାର କାମରେ ପଡ଼ିକି ଆପଣ ସେତିକି ମଳିନ ପଡ଼ିଯିବ। ଆପଣ ବସ୍ତ୍ର ସେତିକି ମଳିନ ପଡ଼ିଯିବ। ଆପଣ ଜୀବନ ସେତିକି ଆଧ୍ୟାତ୍ମିକ ଲାଇଫ୍, ଆଧ୍ୟାତ୍ମିକ ଜୀବନ, ସ୍ପିରିଚୁଆଲ ଲାଇଫ୍ ଆପଣ ସେତିକି ଅନକ୍ଲିନ୍ ହେଇଯିବ। ତେଣୁ ଚରିତ୍ର ହିଁ ଚାବିକାଠି। ହେଲେ ଚରିତ୍ର ବିଷୟରେ କିଏ ଆଜିକାଲି ବେଶୀ କୁହନ୍ତି ନାହିଁ। ସେଗୁଡ଼ା କହିଲେ ବି ନିଜ ଉପରୁ ବିପଦ ଟାଣି ଆଣିଲା ଭଳିଆ କଥା। ଲୋକ ଆପଣଙ୍କ ରେପୁଟେସନ୍ ଦେଖନ୍ତି, ବଟ୍ ଈଶ୍ୱର ଆପଣଙ୍କ ଚରିତ୍ର ଦେଖନ୍ତି। ତେଣୁ रास्ता खुद नहीं मिलता, उसे खोजने की हिम्मत रखनी पड़ती है। ଏ ରାସ୍ତାରେ ଚାଲିବାକୁ ହେଲେ ନିଜକୁ ପ୍ରୋଟେକ୍ସନ୍ କରିବାକୁ ପଡ଼ିବ। ଆତ୍ମସଂଯମର କଥା ବାଇବେଲରେ ବହୁତ କଥା ଲେଖା ହେଇଛି। ବହୁତ ଥର ଲେଖା ହେଇଛି ଆତ୍ମସଂଯମ। ସେଇଟା ହିଁ ଗୋଟେ ପ୍ରକାର ଚରିତ୍ର ବୋଲି ମୁଁ ଭାବେ। ଆତ୍ମସଂଯମୀ ହୁଅ, ଆତ୍ମସଂଯମୀ। ଆତ୍ମସଂଯମୀ ହେଲେ ଆପଣଙ୍କର ରାସ୍ତା ଆହୁରି ଖୁଦ ବା ଖୁଦ ଆସାନ ପଡ଼ିଯିବ। ଆପଣ ଦୂରକୁ ଯିବାର ଅଛି ନା, ହାଲୁକା ଜିନିଷ ହେବାକୁ ପଡ଼ିବ ଆପଣଙ୍କୁ, ହାଲୁକା ହେବାକୁ ପଡ଼ିବ। ଯେତେ ଆପଣଙ୍କୁ ଦୂରକୁ ଯିବ, ରକେଟ୍ ଯେମିତି ଯାଏ, ଗୁଡ଼ାଏ ସ୍ୟାଟେଲାଇଟ୍ ପଠେଇଲା ବେଳକୁ ରକେଟ୍ ଗୁଡ଼ା ଯାଆନ୍ତି, ସବୁ ବାଟରେ ସବୁ ଛାଡ଼ି ଛାଡ଼ି ଯାଇକି ସେ ଖାଲି ଛୋଟିଆ ଖଣ୍ଡେ ଜିନିଷ ଯାଇକି ପହଞ୍ଚିବ ସେ ମହାକାଶରେ, ସ୍ପେସ୍ରେ। ବାକି ଯେଉଁ ରାସ୍ତାରେ ସବୁ ଛାଡ଼ିଦେବ ସେ। ଯେତେ ହାଲୁକା ହେବେ, ଯେତେ ଉଶ୍ୱାସ ହେବେ, ସେତେ ଦୂରକୁ ଆପଣ ସେତେ ଉପରକୁ ଉଠିପାରିବେ। ସମୁଦ୍ରରେ ଫ୍ଲୋଟ୍ କି ପାଣିରେ ସେ ସୋଲ ହିଁ ଭାସିପାରେ ସହଜରେ। ଯେତେ ହାଲୁକା ହେବେ, ଯେତେ କମ୍ ନେବେ, ଯେତେ ଉଶ୍ୱାସ ହେବେ, ସେତେ ଆପଣ ଉପରକୁ ଯାଇପାରିବେ। ସେତେ ଆପଣ ପାଣିରେ, ଏ ଭବ ସମୁଦ୍ରରେ କି ଜଙ୍ଗଲରେ ହେଉ କି ପାହାଡ଼ ଚଢ଼ି ହେଉ କି ରାସ୍ତା, ଦୁର୍ଗମ ରାସ୍ତା ହେଉ, ଯେତିକି ହାଲୁକା ହେବେ ସେତିକି ଆସାନରେ ଆପଣ ରାସ୍ତା, ସେ ଦୁର୍ଗମ ରାସ୍ତା ହେଉ, ଭବ ସମୁଦ୍ର ହେଉ କି ସ୍ପେସ୍ରେ ହେଉ, ଆପଣ ଆରାମସେ ପାର କରିପାରିବେ, ଯାଇପାରିବେ। ଉଡ଼ାଜାହାଜରେ ଗଲେ ଆପଣ ବହୁତ ଅଳ୍ପ ଜିନିଷ ନେବାକୁ ପଡ଼ିବ। ଟ୍ରେନରେ ଗଲେ ଆପଣ ପୁରା 10 ଖଣ୍ଡ ସୁଟକେସ୍, 10 10 10 ପେଟି ସୁଟକେସ୍ ନେଲେ ବି ଚଳିବ। କିନ୍ତୁ ଉଡ଼ାଜାହାଜରେ ସେୟା ନୁହଁ। ଯେତେ ଉପରକୁ ଆପଣ ଯିବେ, ସେତିକି ହାଲୁକା ହେବାକୁ ପଡ଼ିବ, ସେତିକି ଉଶ୍ୱାସ ହେବାକୁ ପଡ଼ିବ, ସେତିକି ଓଜନ କମିବାକୁ ପଡ଼ିବ ଆପଣଙ୍କର, ନହେଲେ ତ ହେବନି। ଆଉ ୱେଟ୍ ଲସ୍ ହେବାକୁ ପଡ଼ିବ ଆପଣ। ୱେଟ୍ ଲସ୍ ନହେଲେ ଆପଣ ଉପରକୁ ଉଠିପାରିବେ, ଫ୍ଲୋଟ୍ କରିପାରିବେ ନାହିଁ। ଏ ହେଉଛି କଥା। ତେଣୁ ରାସ୍ତା ମିଳେନି, ରାସ୍ତା ଖୋଜିବାକୁ ପଡ଼େ। ସେଥିପାଇଁ ସାହସ ଦରକାର। ଏ ହେଉଛି କଥା। ହଉ, ଆଉ ବେଶୀ କହିବି ନାହିଁ, ଏତିକି କହୁଛି, ଏ ଜୀବନରେ କିଛି ପାଇବାକୁ ଗଲେ ବହୁତ କିଛି ହରାଇବାକୁ ବି ମଧ୍ୟ ପଡ଼େ। ବହୁତ କିଛି ହରାଇବାକୁ ପଡ଼େ, ବହୁତ କିଛି ତ୍ୟାଗ କରିବାକୁ ପଡ଼େ। ସେଟା ଆପଣ ବ୍ୟକ୍ତିଗତ ମନ ଜାଣୁଥିବ ଆପଣ କ'ଣ ହରାଇ ହେଉଛନ୍ତି କ'ଣ। ନିଜକୁ ଯେତେ ସଂଯମୀ ହେବେ, ନିଜକୁ ଯେତେ ଆତ୍ମସଂଯମୀ ହେବେ, ସେତିକି ଆପଣ ଉପରକୁ ଉଠିବେ। ଲୋଭ, ମୋହ, ମାୟା, ପ୍ରଲୋଭନରେ ଆପଣ ପଡ଼ିକି ଘାଣ୍ଟି ହେବା ଅପେକ୍ଷା ଯେକୌଣସି ଗୋଟେ ମାର୍ଗ ଧରି ସେ ମାର୍ଗରେ ଆଦର୍ଶର ଅନୁପ୍ରାଣିତ ହେଇକି ଚାଲିବା ଦରକାର। ହେଲେ ଆପଣ ଜୀବନରେ କିଛି କରିପାରିବେ, ସଫଳ ହେଇପାରିବେ। ଏଥି ସହିତ ରହୁଛି, ବହୁତ ବହୁତ ଧନ୍ୟବାଦ।